କୋଭିଡ ବେଳରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା, ସତର୍କ କରାଇଲେ ସରକାର। ଘୋଷଯାତ୍ରା ଦେଖିବା ପାଇଁ ପୁରୀ ଆସୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିୟନ୍ତ୍ରଣ ଲାଗି ବଢ଼ାଗଲା ଟିକାକରଣ ଓ ଟେଷ୍ଟିଂ। ପଡ଼ିବ ହେଲ୍ଥ କ୍ୟାମ୍ପ, ନିୟୋଜିତ ହେବେ 145 ଡାକ୍ତର। ଓଡ଼ିଶାରୁ ଚୀନ, ଜାପାନ ଏବଂ ଆଫ୍ରିକାକୁ ଚାଲାଣ ହେଉଛି ହାତୀ ଦାନ୍ତ। ବେଧଡ଼କ ଭାବରେ ହାତୀଙ୍କୁ ମାରୁଛନ୍ତି ଶିକାରୀ, ସହଯୋଗ କରୁଛନ୍ତି ବନ ବିଭାଗର କର୍ମଚାରୀ। ଉଠିଲା ପ୍ରଶ୍ନ, ବଡ଼ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଦୁବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଦୁବାଇରେ ଇନଭେଷ୍ଟମେଣ୍ଟ ମିଟିଂ ସାମିଲ ହେବେ ହିଣ୍ଡାଲକୋ, ଆଦାନୀ, ଜେଏସଡବ୍ଲ୍ୟୁ, ଜେଏସପିଏଲ୍, ଟାଟା ଇନଫ୍ରାର ପ୍ରତିନିଧି। ଓଡ଼ିଶାର କ'ଣ ରହିଛି ବାତାବରଣ, ନିବେଶକଙ୍କୁ କରିବେ ସମ୍ବୋଧନ। କାହିଁକି ଥାନାକୁ ଯାଇଥିଲେ ରାଇମୋହନ? ମୃତ୍ୟୁର 4 ଦିନ ପରେ ଆତ୍ମହତ୍ୟାର ରହସ୍ୟ ଉପରୁ ଉଠୁନି ପରଦା। ସେପଟେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ। ଅସହାୟ ମୁଖ୍ୟମନ୍ତ୍ରୀ, ଜିଦ୍ରେ ବିଦ୍ରୋହୀ। ଆଜି ପୁଣି ଆଲୋଚନା ପାଇଁ ଅସନ୍ତୁଷ୍ଟ ବିଧାୟକଙ୍କ ଉଦ୍ଧବଙ୍କର ଭାବବିହ୍ୱଳ ଅପିଲ। ସେପଟେ ସୁଯୋଗର ଫାଇଦା ନେବା ପାଇଁ ବିଜେପିର କସରତ ଜୋରଦାର। 2024 ପାଇଁ ରାଜ୍ୟ ବିଜେପିର ନିର୍ବାଚନ ପ୍ରସ୍ତୁତି। ମଙ୍ଗଳବାର ପଦାଧିକାରୀ ବୈଠକ ପରେ ବୁଧବାର କାର୍ଯ୍ୟକାରିଣୀରେ ଆସିବ ଚିଠା ପ୍ରସ୍ତାବ। ରାଜ୍ୟ ସରକାରଙ୍କର ବିଫଳତା ଓ କେନ୍ଦ୍ର ସରକାରଙ୍କର ଜନହିତକାରୀ ଯୋଜନାକୁ ନେଇ ରାଜ୍ୟବାସୀଙ୍କ ପାଖକୁ ଯିବ ଦଳ। ପ୍ରଶାସନକୁ ଆଲୁଅ ଦେଖାଇଲେ ଧର୍ମଗଡ଼ରେ ଦିବ୍ୟାଙ୍ଗ ଛାତ୍ର। ପଚାରିଲେ, 425 ପିଲାଙ୍କୁ କେମିତି ପାଠ ପଢ଼ାଇବେ 7 ଜଣ ଶିକ୍ଷକ? ମୋ ଭଳି ସରକାର ବି ଅନ୍ଧ କି? ଛାତ୍ରଙ୍କ ଅଭିଯୋଗ ପରେ ସ୍କୁଲରେ ତୁରନ୍ତ ହେଲା ଶିକ୍ଷକ ନିଯୁକ୍ତି।